ଭାଇ, ପରିଚୟ ଦେବେ।
ସଞ୍ଜୀବ ପରିଡ଼ା, ଶିଖରପୁର ଉପର ସାହି ଗ୍ରାମ ଅଧିବାସୀ।
କ'ଣ କହିବେ ଆଜି ଝୁଲଣ ଯାତ୍ରା ସମ୍ପର୍କରେ?
ଆଜି ପବିତ୍ର ଝୁଲଣ ଯାତ୍ରା ପାଇଁ ଆମେ ଆଜି ଆମ ସାହି ଆଜି ଉତ୍ସବ ମୁଖର। ଆମର ଶ୍ରୀକୃଷ୍ଣ ଭଗବାନଙ୍କର, ଆମର କୁଞ୍ଜ ବିହାରୀ ଜୀଉଙ୍କର ଇଏ ଗୋଟେ ଲୀଳା, ଏ ଲୀଳାର ଗୋଟେ ଅଂଶ ହେଉଛି ଝୁଲଣ ଯାତ୍ରା। ଆମେ ଇଏ ବହୁତ ପ୍ରତୀକ୍ଷିତ ଝୁଲଣ ଯାତ୍ରା କରିବା ପାଇଁ ଆମ ଗ୍ରାମ କମିଟି, ଆମ ଅଧିକାରୀ, ମହନ୍ତ, କଟୁଆଳ, ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଭ୍ୟ ସମସ୍ତଙ୍କର ଗୋଟେ ଉତ୍ସାହ ଆଉ ଆଗ୍ରହ ରହିଲା ଏଇ ଯାତ୍ରା କରିବା ପାଇଁ। ଆଉ ଯାହା ହଉ, ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆଜି ଏ ଝୁଲଣ ଯାତ୍ରା କରାଯାଉଛି। ଆଉ ଏଇ ଝୁଲଣ ଯାତ୍ରା ପାଇଁ ଆମେ ଇଏ ଛଅ ସାହିର ସମସ୍ତ ଅଧିକାରୀ, କଟୁଆଳ, ମହନ୍ତ, ସମସ୍ତ ମୁରବୀଙ୍କୁ ନିମନ୍ତ୍ରଣ କରିଛୁ। ଆମେ କଟକ ସହରର ସବୁ ପୂଜା କମିଟି, ସବୁ ସାହି କମିଟି, ମୁରବୀ, ଅଧିକାରୀ, ସର୍ବାଧିକାରୀ ସମସ୍ତଙ୍କୁ ଆଦେହରେ ନିମନ୍ତ୍ରଣ କରିଛୁ। ଆଉ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ବି ନିମନ୍ତ୍ରଣ କରିଛୁ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆଉ ଆମେ ଆଶା କରୁଛୁ ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗରେ ଆମ ଗ୍ରାମର ଇଏ ଯେଉଁ ଝୁଲଣ ଯାତ୍ରା, ଇଏ ଅତି ସଫଳ ହେଉ। ଆଉ ଆଗାମୀ ଦିନରେ ଏଇଭଳି ଯାତ୍ରା ସବୁଆଡ଼େ, ସବୁ ଶ୍ରୀକୃଷ୍ଣ ଭଗବାନଙ୍କର ଲୀଳା ଖେଳା ସବୁଠି ବ୍ୟାପିବ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ସୁଭାଷ ସ୍ୱାଇଁ, ଡାକନ୍ତି ଜଗନ। ମୁଁ ଗ୍ରାମର କଟୁଆଳ ଅଛି।
କ'ଣ କହିବେ ଝୁଲଣ ଯାତ୍ରା ସମ୍ପର୍କରେ?
ଯାହା ହଉ, ଆଜି ବହୁତ ଖୁସିର ଦିନ। ପ୍ରଭୁ କୁଞ୍ଜ ବିହାରୀ ଝୁଲୁଛନ୍ତି। ଯାହା ହଉ, ପ୍ରଭୁ ତ ସମସ୍ତଙ୍କୁ ଝୁଲଉଛନ୍ତି। ଏଇ ଝୁଲଣ ଯାତ୍ରାରେ ପ୍ରଭୁ ଝୁଲୁଛନ୍ତି, ସମସ୍ତ ଗ୍ରାମବାସୀ ଆଜି ଟିକେ ଟିକେ ଝୁଲଉଛନ୍ତି। ସେଇଠି ବହୁତ ଆନନ୍ଦର କଥା। ପ୍ରଭୁ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ, କୁଞ୍ଜ ବିହାରୀ ପାଖରେ ପ୍ରାର୍ଥନା।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପସାହିର ଅଧିକାରୀ।
କ'ଣ ରହିଛି କାର୍ଯ୍ୟକ୍ରମ ଆଜି, ଝୁଲଣ କାର୍ଯ୍ୟକ୍ରମ?
ଆଜି ଆମର ବହୁ ବର୍ଷ ହେଲା ଝୁଲଣ ହେଉନଥିଲା ଶିଖରପୁର ଉପରସାହି ଅଞ୍ଚଳରେ। ଯେହେତୁ ଆମେ ଛୋଟବେଳୁ ବି ଦେଖିନୁ ଝୁଲଣ, ପ୍ରଥମ ଥର ପାଇଁ ଆମର କୁଞ୍ଜବିହାରୀ ଠାକୁର ଶ୍ରୀ ଶ୍ରୀ କୁଞ୍ଜବିହାରୀ ଜୀଉଙ୍କର ଏ ପ୍ରଥମ ଝୁଲଣ ଯାତ୍ରା। ଯେହେତୁ ଆମେ ନଗର ପରିକ୍ରମା କରି ଆଜି ଠାକୁରଙ୍କୁ ଝୁଲଣ ବେଦୀରେ ଝୁଲଣ ଚାଲିଛି। ଆଜି ବଡ଼ ପବିତ୍ର ଦିନ ଆମ ଗ୍ରାମର। ଏଇ ଦିନକୁ ଆମେ ସ୍ମରଣ କରି ଠାକୁରଙ୍କ ପାଖରେ, ଯାହା ହଉ ଆମ ଅଞ୍ଚଳରେ ଏଇ ଝୁଲଣ ଯାତ୍ରା ଯଦି ବା ଆମର ଆରପଟ ସାହିରେ ଥିଲା, କିନ୍ତୁ ଆମ ସାହିରେ ନଥିଲା, ହେଉନଥିଲା। ପିଲାମାନଙ୍କ ସଂକୀର୍ତ୍ତନ ପିଲାମାନଙ୍କ ଉଦ୍ୟମରେ, ଆମର ସାହିର ମୁରବୀଙ୍କ ଉଦ୍ୟମରେ, ଯାହା ହଉ ଆଉ ଗ୍ରାମର ଯୁବକଙ୍କ ଉଦ୍ୟମରେ ଆଜି ଆମ ଏଇ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଅଛି। ମୁଁ ଏ ଝୁଲଣ ଯାତ୍ରାର ସମସ୍ତ ଗ୍ରାମର ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ କଟକ ସହରରେ ଏ ଝୁଲଣ ଯାତ୍ରା ବହୁ ଆଡ଼ମ୍ବରେ ଆରମ୍ଭ ହୋଇଛି। ଅନ୍ୟାନ୍ୟ ଯେଉଁଠି ଦୋଳ ଯାତ୍ରା ଅଛି, ସେଠି ଝୁଲଣ ଯାତ୍ରା ବି ଥାଏ। ଯାହା ହଉ, ସବୁଆଡ଼େ ଝୁଲଣ। ଆମର 22 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀର ଝୁଲଣ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି। ଆଜି ଆମର ଆରମ୍ଭ ହୋଇଛି। 28 ତାରିଖରେ ଏ ଝୁଲଣ ଯାତ୍ରା ସରିବ। 28 ତାରିଖରେ ଆମର 22 ଦିଗବାହକର ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ, ମହନ୍ତ, କଟୁଆଳଙ୍କୁ କିଛି ନିମନ୍ତ୍ରଣ କରାଯାଇଛି। ଆଉ ଆମ ଛଅ ସାହି ଗ୍ରାମ, ଛଅ ସାହି କମିଟି ଗ୍ରାମରୁ ଛଅ ସାହି ମୁରବୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିଛି ରାଜନୀତିକ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ଆମେ ଗ୍ରାମ ତରଫରୁ ସମ୍ବର୍ଦ୍ଧିତ କରିବୁ। କିଛି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ଆଜି ଭଳି ଏହି ପବିତ୍ର ଦିନରେ ଆମର ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ ମୁଁ ଆମର ମିର୍ଜା ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ସିଏ ଏ ଝୁଲଣ କାର୍ଯ୍ୟକ୍ରମକୁ ତାଙ୍କ ମିଡ଼ିଆ ମାଧ୍ୟମରେ ଅନ୍ୟ ସହରକୁ ବାତାବରଣ ଦେବେ। ଯାହା ହଉ, ତାଙ୍କୁ ମଧ୍ୟ ଧନ୍ୟବାଦ, ତାଙ୍କ ମିସେସକୁ ମଧ୍ୟ ଧନ୍ୟବାଦ। ଆଉ ଆମର ସମସ୍ତ ଗ୍ରାମର ଗ୍ରାମବାସୀ, ଯୁବକ, ସଂକୀର୍ତ୍ତନ ଭାଇମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏତିକିରେ ସମାପ୍ତ କରୁଛି।